ଗଣିତ ନମୁନା ପ୍ରଶ୍ନ ଉତ୍ତର। ଏ ପ୍ରଶ୍ନକେ ଲେଖିଛନ୍ ବା ତିଆରି କରିଛନ୍ ନାରାୟଣ ସାହୁ ସାର୍, ରାଜ୍ୟପାଳ ତଥା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ। ଜ୍ୟାମିତିରେ ଚିତ୍ର ନ କଲେ ଶୂନ୍ୟ। ଦେଖ, ଲେଖା ହେଇଛି, ଜ୍ୟାମିତିରେ ଚିତ୍ର ନ କଲେ ଶୂନ୍ୟ ଦିଆଯିବା। ତାକେ ପ୍ରାକ୍ଟିସ କରୁ, କେନ୍ କେନ୍ ପ୍ରକାର ପ୍ରଶ୍ନ ଆସୁଛି ଦେଖୁ। ଏମିତି ଉପରେ ଲେଖାଯାଇଥିବା ଏହି ବିଭାଗରେ 50ଟି ପ୍ରଶ୍ନ ଦିଆଯାଇଛି ଆଉ ପାଇର ମୂଲ୍ୟ 22/7 ନିଅ। ନିମ୍ନସ୍ଥ କେଉଁ ସର୍ତ୍ତରେ bx minus ay plus c is equal to 0 ସମୀକରଣ ବ୍ୟବହାର କରି x କୁ y ମାଧ୍ୟମରେ ପ୍ରକାଶ କରାଯାଇପାରିବ? ତାର ଉତ୍ତର ମଧ୍ୟ ରହୁଛି ଆମର ଲାଷ୍ଟରେ। ଯଦି ଏଟାର ଉତ୍ତର, ଏ ଉତ୍ତର ତମେ ଡାଉନଲୋଡ କରିପାର କି ଫାଷ୍ଟ ଭିଡ଼ିଓକେ ଷ୍ଟପ୍ କରି ଲେଖିପାର। କେ ର କେଉଁ ମୂଲ୍ୟ ପାଇଁ kx plus 2y is equal to 0 O 3x plus ky ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଏହାର ଅଙ୍କଦ୍ୱୟ ସ୍ଥାନ ବଦଳାଇ ଲେଖି ଯେଉଁ ସ୍ଥାନ ସଂଖ୍ୟାଟି ହେବ, ସେମାନଙ୍କ ଯୋଗଫଳ ବ୍ୟବଧାନ ଯଥାକ୍ରମେ 99 ଓ 27 ସଂଖ୍ୟାଟି ସ୍ଥିର କର। କେ ର କେଉଁ ମୂଲ୍ୟ ପାଇଁ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ଲେଖ ଦୁଇଟି ସମାନ୍ତର ସରଳରେଖା ହେବ? କେଉଁଟି x ର ଏକ ଦ୍ୱିଘାତ ସମୀକରଣ ନୁହେଁ? 6 ନମ୍ବର, ଗୋଟିଏ ଆୟତ କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ଠାରୁ 8 ସେମି ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେମିମିଟର। ଆୟତ କ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? 7 number, x square minus 5x plus 6 equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଗୋଟିଏ ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମଷ୍ଟି 4 ଓ ଗୁଣଫଳ -5/2। ନିମ୍ନସ୍ଥ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଉକ୍ତ ସମୀକରଣ? 9 ନମ୍ବର, ଗୋଟିଏ ଅନୁକ୍ରମରେ ଏନ୍ ଟି ପଦକ ସମଷ୍ଟି ଏସ୍ ଏନ୍ ହେଲେ, ଏସ୍ ଏନ୍ ଦେଇଦିଆଯାଇଛି, ହେଲେ ଏହାର ପାଞ୍ଚମ ପଦଟି କେତେ? ଏତି ଜାଗାରେ ଖାଲି 1 2 ଲେଖିକି ବାହାର କରିଦେବାର ଅଛି। 10 ନମ୍ବର, ଗୋଟିଏ ସମାନ୍ତର ପ୍ରଗତି ଥିବା ଗୋଟିଏ ଅନୁକ୍ରମ ପ୍ରଥମ ପଦ 4 ଓ ଶେଷ ପଦ 76, ଏଥିରେ କେଉଁଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? 11 ନମ୍ବର ପ୍ରଶ୍ନ, 1 by 1 into 2 plus 1 by 2 into 3 plus 1 by 3 into 4, 20ଟି ପଦ ପଞ୍ଚମ ସମଷ୍ଟି କେତେ? ଗୋଟିଏ ଏପିରେ T2 ଠାରୁ T7 20 ଅଧିକ ହେଲେ ଏପିର ସାଧାରଣ ଅନ୍ତର କେତେ? ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବା ସମ୍ଭାବ୍ୟତା କେତେ? ଆଜି ବର୍ଷା ହେବାର ସମ୍ଭାବ୍ୟତା 0.84 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? 1 2 3 4 dot dot 35 ସଂଖ୍ୟାମାନଙ୍କ ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାଟି 7ର ଏକ ଗୁଣିତକ ହେବାର ସମ୍ଭାବ୍ୟତା କେତେ? ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ ବେଶୀ? ଗୋଟିଏ ତଥ୍ୟାବଳୀର ମଧ୍ୟମା 52 ଓ ମଧ୍ୟମାନ 53 ଅଟେ, ତଥ୍ୟାବଳୀର ଗରିଷ୍ଠକ କେତେ? 1 ଠାରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ମଧ୍ୟମା ଓ ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟ କେତେ? X2 ଓ 3 -6 ବିନ୍ଦୁ ମଧ୍ୟ ଦୂରତା 10 ଏକକ ହେଲେ ଏବଂ x ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ x ର ମାନ କେତେ? ଏକ ବର୍ଗକ୍ଷେତ୍ରରେ ଶୀର୍ଷବିନ୍ଦୁ ଗୁଡ଼ିକ କ୍ରମାନ୍ୱୟରେ XY 23 56 PH ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ଲେଖା କାଗଜରେ 2 0 0 0 ଓ 0 3 ବିନ୍ଦୁତ୍ରୟ ଦ୍ୱାରା ଗଠିତ ତ୍ରିଭୁଜଟି ନିମ୍ନସ୍ଥ ମଧ୍ୟରେ କେଉଁ ପ୍ରକାର ତ୍ରିଭୁଜ ଅଟେ? ହେଲେ ଏଇଟା ଅଛି, କେଉଁ ପ୍ରକାର ତ୍ରିଭୁଜ ଗୋଟେ ବାହାର। 2 10 2 5 ଓ A -2 ବିନ୍ଦୁତ୍ରୟ ଏକାରେଖିକ ହେଲେ ଏ ର ମାନ କେତେ? ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୃଢ଼ତା ଅତିକ୍ରମ କେତେ ହେବା ଦରକାର? ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ କେତେ ଟଙ୍କା ଜରିମାନା ଦେବାକୁ ହୁଏ? ଭାରତ ସରକାର କେଉଁ ମସିହାରେ ମୋଟରଯାନ ଆଇନ ପ୍ରଣୟନ କରିଥିଲେ? ହେଲା ଜ୍ୟାମିତିର ଚିତ୍ର। 27, 26, 28, 29, 30। ନିମ୍ନୋକ୍ତ କେଉଁଟି ସତ୍ୟ? ଏ ଯେଉଁ ସତ୍ୟ ଅଛି। 31, ଦତ୍ତ ଚିତ୍ର ଦେଇଛନ୍ତି ତାକେ ହେଲା QPR, QPR, ଇ ସବୁ ଦୁଇଟା ଦେଇଛେ, ତା କେତେ ମାନ ବାହାର କର କହିଛେ। PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର T tan P plus tan R ମାନ କେତେ? ପାର୍ଶ୍ୱ ଚିତ୍ରରେ M ତା ଅର୍ଥ ହେଲା କୋଣ PQB ନିର୍ଣ୍ଣୟ କର। ଏକ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ବାହୁ ଓ ବ୍ୟାସର ଅନୁପାତ କେତେ? ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତରେ ବ୍ୟାସାର୍ଦ୍ଧ ହୋଇପାରିବ? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଅଙ୍କନ କରୁଥିବା କୋଣର ପରିମାଣ କେତେ? ଦୁଇଟି ପରସ୍ପର ଛେଦୀ ବୃତ୍ତ ପ୍ରତି ସର୍ବାଧିକ କେତୋଟି ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇପାରିବ? କେଉଁ ତ୍ରିଭୁଜ ପରିକେନ୍ଦ୍ର ତ୍ରିଭୁଜର ଏକ ଅନ୍ତର୍ବିନ୍ଦୁ ଅଟେ? ଦତ୍ତ ଚିତ୍ରରେ PT ଏକ ସ୍ପର୍ଶଖଣ୍ଡ ହେଲେ AXT 80 ହେଲେ, ଇ ଯେନ୍ ଅଛି AXT ଏଟା ଦେଇଛି, AXT 80 ହେଲେ ATP କେତେ? ପ୍ରଦତ୍ତ ଚିତ୍ରରେ PQR QR 10 ସେମି, P ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦୈର୍ଘ୍ୟ କେତେ ସେମି ହେବ? Cos 1 cos 2 30 dot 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 90 ହେଲେ କେତେ? ହେଲା ସପୋଜ 10ଟା। Cos 110 plus sin 20 କେତେ ହେବ? ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟର ପାଦଦେଶରୁ 30 ମିଟର ଦୂର ଏକ ବିନ୍ଦୁରେ ଖୁଣ୍ଟ ଅଗ୍ରଭାଗରେ କୌଣସି ଉନ୍ନତି 60 ହେଲେ ଖୁଣ୍ଟର ଉଚ୍ଚତା କେତେ ମିଟର ହେବ? Sin 90 plus A plus 9 60 minus ର ମାନ କେତେ? ଗୋଟିଏ ସମତଳ ଭୂମି ଉପରେ ଭୂଲମ୍ବ ଭାବେ ଦଣ୍ଡାୟମାନ ଏକ ବତିଖୁଣ୍ଟର ଉଚ୍ଚତା ଯେତେ, ତାର ପାଦଦେଶରୁ ସେହି ସମତଳର ସେତିକି ଦୂରସ୍ଥ ଏକ ବିନ୍ଦୁ ପି ଠାରେ ଉକ୍ତ ବତିଖୁଣ୍ଟର ଅଗ୍ରଭାଗରେ କୌଣସି ଉନ୍ନତି ପରିମାଣ କେତେ? 88 ମିଟର ଦୀର୍ଘ ଖଣ୍ଡ ତାରରୁ 7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ଗୋଟିଏ ଗୋଲକର ଆୟତନ ଯେତିକି ଘନ ସେମି, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ଗୋଲକର ବ୍ୟାସ କେତେ ସେମି? ଗୋଟିଏ ସିଲିଣ୍ଡରର ଭୂମି ବ୍ୟାସ 4 ସେମି ଓ ବଜ୍ରତଳର କ୍ଷେତ୍ରଫଳ 88 ବର୍ଗ ସେମି। ଏହାର ଆୟତନ କେତେ ଘନ ସେମି? ତ୍ରିଭୁଜାକାର ଭୂମିପୃଷ୍ଠ ଏକ ପ୍ରିଜମର ଉଚ୍ଚତା 10 ସେମି। ଏହାର ଭୂମିର ବାହୁତ୍ରୟ 6 ସେମି, 8 ସେମି, 10 ସେମି। ପ୍ରିଜମର ଆୟତନ କେତେ ଘନ ସେମି ହେବ? 14 ସେମି ବ୍ୟାସ ବିଶିଷ୍ଟ ଏକ କୋଣର ବକ୍ର ପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେମି। ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କଲେ କେତେ ହେବ?
ତାର ଉତ୍ତର ହେଉଛି, ଭିଡ଼ିଓକୁ ଷ୍ଟପ୍ କରି ଲେଖିବା କି ଡାଉନଲୋଡ଼ କର ଆମର ୱେବସାଇଟ୍ରୁ ପିଡିଏଫ୍ଟା। ପାର୍ଟ 2 ସ୍କ୍ରିନ୍ ଅଛି ସବଜେକ୍ଟିଭ। ବଜ୍ର ଗୁଣନ ପ୍ରଣାଳୀ ସହ ସମୀକରଣ ସମାଧାନ କର। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ପ୍ରତ୍ୟେକ ସହ 2 ଯୋଗ କଲେ ତାହା 99/11 ହୁଏ। ମାତ୍ର ଉକ୍ତ ଭଗ୍ନ ସଂଖ୍ୟାର ଲବ ଓ ହର ପ୍ରତ୍ୟେକ ସହ 3 ଯୋଗ କଲେ ତାହା 5/6 ହୁଏ। ଭଗ୍ନ ସଂଖ୍ୟାଟି କେତେ? ବି ନମ୍ବର, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କିମ୍ବା 2x² - 6 କିଛି ସମୀକରଣ ଦେଇଛେ, ନିମ୍ନ ଅନୁକ୍ରମରେ 16ଟି ପଦର ଯୋଗଫଳ ନିର୍ଣ୍ଣୟ କର। କିମ୍ବା ଏବେ ଥିବା ଚାରୋଟି ସଂଖ୍ୟା ମଧ୍ୟରେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ 8 ଏବଂ ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ 15 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ କମ୍ ହେବା ନିର୍ଣ୍ଣୟ କର। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ ଦେଇଛେ, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଇଛେ ମଧ୍ୟମା ନିର୍ଣ୍ଣୟ କରିବାଟା। କିମ୍ବା ଉପର ଦିଆଯାଇଥିବା ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ ଦେଖ, ମଧ୍ୟମାନ ନିର୍ଣ୍ଣୟ କର। ପ୍ରମାଣ କର ଯେ କୌଣସି ବୃତ୍ତ କେନ୍ଦ୍ରରୁ ଏକ ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। କିମ୍ବା ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜ ତୃତୀୟ ବାହୁ ସହ ସମାନ୍ତର ପ୍ରମାଣ କର। 4 ନମ୍ବର ଦେଇଛି ପ୍ରଶ୍ନ ବି, A plus B plus C 90 ହେଲେ ପ୍ରମାଣ କର ଯେ cot A plus cot B cot plus cot C is equal to cot A, cot B and cot C। ସୂର୍ଯ୍ୟର କୋଣସି ଉନ୍ନତି 60 ଡିଗ୍ରୀ ଥିବାବେଳେ ଗୋଟିଏ ଗଛ ଛାଇ ଦୈର୍ଘ୍ୟ 15 ମିଟର ଥିଲା। ସୂର୍ଯ୍ୟର କୌଣସି ଉନ୍ନତି 30 ଥିବା ସମୟରେ ଗଛ ଛାଇ ଦୈର୍ଘ୍ୟ ନିର୍ଣ୍ଣୟ କର। 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଅଙ୍କନ କରି ତହିଁରୁ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ତ୍ରିଭୁଜ ABCରେ BC 6, A କୋଣ 60 ଓ ମଧ୍ୟମା AD 4.5 ସେମି ଦେଇଛି, ତ୍ରିଭୁଜଟି ଅଙ୍କନ କର। ଅଙ୍କନ ଦେଇଛି ଲୋକ। ଗୋଟିଏ ବୃତ୍ତର କ୍ଷେତ୍ରଫଳ 22,176 ବର୍ଗ ସେମି। ଏହାର 110 ସେମି ଦୀର୍ଘ ଚାପ ଦ୍ୱାରା କେନ୍ଦ୍ରରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ନିର୍ଣ୍ଣୟ କର। ଗୋଟିଏ କୋଣର ଆୟତନ 9240 ଘନ ସେମି। ଏହାର ଭୂମିର ବ୍ୟାସାର୍ଦ୍ଧ 21 ସେମି ହେଲେ କୋଣର ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ସମାଧାନ ବି ଏତିକି ରହୁଛି।